ଆଜିର ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ସହିତ ବର୍ତ୍ତମାନ ଆରମ୍ଭ କରୁଛୁ। ଆପଣମାନେ ଜାଣନ୍ତି, କଂଗ୍ରେସ ଦଳର ନୂଆ ମିଡ଼ିଆ ସେଲ୍ ଗଠିତ ହେବା ପରେ ଆମେ ପ୍ରତିଦିନ ଆପଣମାନଙ୍କର ସହଯୋଗ ନେବୁ ବୋଲି ନିଷ୍ପତ୍ତି କରିଛୁ। ତେଣୁ ଆଜିର ଆଲୋଚନାରେ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ମୁଖପାତ୍ର ମନୋଜ ବାବୁ, ମନୋଜ ମହାପାତ୍ର ଏବଂ ରାଜ୍ୟ କଂଗ୍ରେସର ପ୍ରଦେଶ କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ଅମିୟ ବାବୁ, ଅମିୟ କୁମାର ପଟ୍ଟନାୟକ। ଆଜି ଆମେ କୃଷି ସମସ୍ୟା ସମ୍ପର୍କରେ ଭାରତବର୍ଷ ଏବଂ ରାଜ୍ୟ ଏହି ଉଭୟ ସରକାର କୃଷକମାନଙ୍କ ପ୍ରତି ଯେଉଁ ଅବହେଳା ଦେଖାଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିବୁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆଜି ହେଉଛି ଜୁଲାଇ 27 ତାରିଖ, ନଭେମ୍ବର 26 2020 ମସିହାରେ କୃଷକମାନେ ରାଜରାସ୍ତାରେ, ଦିଲ୍ଲୀର ରାଜରାସ୍ତାରେ ବସିଛନ୍ତି। 8 ମାସ ପୁରିଗଲା, ଗତକାଲିକି 8 ମାସ ପୁରିଗଲା। ତିନୋଟି କୃଷକ ବିରୋଧୀ ଆଇନ ଯାହାକୁ ପ୍ରଣୟନ କରିଛନ୍ତି ମୋଦି ସରକାର, ତା ବିରୁଦ୍ଧରେ ଭାରତବର୍ଷର କୃଷକମାନେ 8 ମାସ ଗତକାଲି ପୁରିଗଲା ଆନ୍ଦୋଳନରେ ବସିଛନ୍ତି ଦିଲ୍ଲୀର ଛାତି ଉପରେ। ଏ ସରକାର, କେନ୍ଦ୍ର ସରକାର ଏତେ କୃଷକ ବିରୋଧୀ, ସାଧାରଣ ଜନତା ବିରୋଧୀ, ସମ୍ବେଦନହୀନ କେନ୍ଦ୍ର ସରକାର ଯେ 8 ମାସ ବିତିଗଲା ମଧ୍ୟ ଖରାରେ, ବର୍ଷାରେ, ଶୀତରେ କୃଷକମାନେ ରାଜରାସ୍ତାରେ ଦିଲ୍ଲୀର ଛାତି ଉପରେ ପଡ଼ିଛନ୍ତି, ଖାଲି ବସିନାହାନ୍ତି, ଶତାଧିକ କୃଷକଙ୍କର ଇତିମଧ୍ୟରେ ମୃତ୍ୟୁ ଘଟିଲାଣି। ଏ ନିର୍ଦ୍ଦୟ ସରକାର ସେଥିପ୍ରତି ଧ୍ୟାନ ଦେଉନାହିଁ। କେବଳ କେନ୍ଦ୍ର ସରକାର ନୁହେଁ, ଆମ ରାଜ୍ୟର ନବୀନ ବାବୁଙ୍କ ସରକାର, ବିଜେଡ଼ି ସରକାର, ଏମାନେ ମଧ୍ୟ ପାର୍ଲାମେଣ୍ଟରେ କୃଷି ବିଲ୍ ପ୍ରତ୍ୟାହାର ସମ୍ପର୍କରେ ପଦୁଟିଏ ମଧ୍ୟ କହୁନାହାନ୍ତି। ଏମାନେ ପରୋକ୍ଷରେ ନବୀନ ବାବୁଙ୍କ ଲୋକମାନେ, ନବୀନ ବାବୁଙ୍କର ପ୍ରତିନିଧିମାନେ ଯେଉଁମାନେ ଯାଇଛନ୍ତି ରାଜ୍ୟସଭାକୁ ଏବଂ ଲୋକସଭାକୁ, ସେମାନେ ମଧ୍ୟ ପରୋକ୍ଷରେ ମୋଦିର ବେଆଇନ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ କଥା। କଂଗ୍ରେସ ଘୋର ନିନ୍ଦା କରୁଛି। 8 ମାସ ପୁରିଗଲା। ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ଗତକାଲି 26 ତାରିଖରେ 8 ମାସ ପୁରିଗଲା। ଏ କଂଗ୍ରେସ ସରକାର ବାରମ୍ବାର ଦାବି କଲା ପରେ ମଧ୍ୟ ନିଦ ଭାଙ୍ଗୁନାହିଁ, କୁମ୍ଭକର୍ଣ୍ଣ ନିଦ ମୋଦି ସରକାରଙ୍କର ଭାଙ୍ଗୁନାହିଁ। ଆପଣମାନେ ଜାଣନ୍ତି, ଗତକାଲି ଆମର କଂଗ୍ରେସର ପ୍ରିୟ ନେତା, ଯୁବ ନେତା ରାହୁଲଜୀ ପ୍ରତୀକାତ୍ମକ ଭାବରେ କୃଷକମାନଙ୍କୁ ସମର୍ଥନ ଜଣାଇ ଟ୍ରାକ୍ଟର ଚଲାଇ ପାର୍ଲାମେଣ୍ଟ ଅଭିମୁଖେ ଯାଇଥିଲେ। ତେଣୁ ଆମେ ଆଜି ଦାବି କରୁଛୁ, ଏ ଆନ୍ଦୋଳନ ଯେଉଁ ଚାଲିଛି କୃଷକମାନଙ୍କର, ଯଦି ସାମାନ୍ୟତମ କୃଷକମାନଙ୍କ ପ୍ରତି ସହାନୁଭୂତି ସରକାରର ଥାଏ, ଯଦି ସତସତିଆ ଅନ୍ତର ଭିତରରୁ ସେମାନେ ତାଙ୍କୁ ଅନ୍ନଦାତା ବୋଲି କହୁଛନ୍ତି, ତାହେଲେ ସେଇ ତିନୋଟି କୃଷି ଆଇନ ଏ ଅଧିବେଶନରେ ଅନ୍ତତଃ ପ୍ରତ୍ୟାହାର କରାଯାଉ ଏବଂ ବିଜେଡ଼ିର ଯେଉଁ ପ୍ରତିନିଧିମାନେ ଲୋକସଭାରେ, ରାଜ୍ୟସଭାରେ ଅଛନ୍ତି, ସେମାନେ ମୁହଁ ଖୋଲନ୍ତୁ। ଏହା ହେଉଛି ଆମର ଦାବି। ଏ କୃଷକମାନଙ୍କର ଯେଉଁ ଐତିହାସିକ ଏକତା, ଏ ଏକତାକୁ ଆମେ ସମର୍ଥନ କରୁଛୁ, ଅଭିନନ୍ଦନ ଜଣାଉଛୁ ଯେଉଁ କୃଷକମାନେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଉ ଗୋଟିଏ ପ୍ରସ୍ତାବ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି, ତାହା ହେଉଛି ଏ ସରକାର, ରାଜ୍ୟ ସରକାର ଜଳସେଚନ କ୍ଷେତ୍ରରେ ଏମାନେ କୃଷକ ସମ୍ପର୍କରେ ଯାହା ସବୁ କହୁଛନ୍ତି, ଆମର ଧାନ କିଣା ସମ୍ପର୍କରେ ଇତ୍ୟାଦି, ମନୋଜ ବାବୁ, ଅମିୟ ବାବୁ ଅନ୍ୟାନ୍ୟ କଥା କହିବେ। ମୁଁ ଜଳସେଚନର କଥା କହୁଛି। କୃଷିର ବିକାଶ ପାଇଁ ଜଳସେଚନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା। 2005 ଆଉ 2006ରେ ରାଜ୍ୟ ସରକାର ଘୋଷଣା କଲେ, ଆମେ 5 ବର୍ଷ ଭିତରେ 2010 ମସିହା ସୁଦ୍ଧା ରାଜ୍ୟର ପ୍ରତି ବ୍ଲକରେ 35% ଚାଷ ଜମିକୁ ଜଳସେଚିତ କରିବୁ। ଏ କଥା ସେମାନେ 2005-6ରେ ଘୋଷଣା କଲାବେଳକୁ ସେତେବେଳକୁ ରାଜ୍ୟରେ ଆଉ ବାକି ଥିଲା 192ଟି ବ୍ଲକ ବାକି ଥିଲା। ସେମାନେ ଆଜି ପର୍ଯ୍ୟନ୍ତ ତାହାକୁ ପୂରଣ କଲେ ନାହିଁ। ଜଳସେଚନ କ୍ଷେତ୍ରରେ ଯାହା କିଛି ଉନ୍ନତି ଘଟିଛି ତାହା ହେଇଛି କଂଗ୍ରେସ ସରକାର ସମ୍ପର୍କରେ ସମୟରେ। ଆପଣମାନଙ୍କୁ ଗୋଟେ ଛୋଟିଆ ତଥ୍ୟ ଦେଉଛି, 80ରୁ 90, 80ରୁ 85 ଓଡ଼ିଶାରେ ଜଳସେଚନ ହେଇଛି 12.72 ହଜାର ହେକ୍ଟର। 80ରୁ 85 ଗଲା, 85ରୁ 90 1.35% ଜଳସେଚନ ହେଇଛି। ଏବଂ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି 1995ରୁ 2000 ଯେଉଁ ତୃତୀୟ ଦଫା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର, 4.90% ଜଳସେଚନ ହେଇଛି। ଅଥଚ ଏ ଯେଉଁ ନବୀନ ବାବୁଙ୍କ ସରକାର, ଗୋଟିଏ ଛୋଟିଆ ହିସାବ ମୁଁ ଦେବି, 2000ରୁ 2008 ଏ 8 ବର୍ଷ ଭିତରେ ମାତ୍ର ଜଳସେଚନର ହାର ହେଉଛି 1.60 ଭାଗ। କଂଗ୍ରେସ ସରକାର ସମୟରେ, ଆଉ ଥରେ ମୁଁ ପୁନରାବୃତ୍ତି କରିବାକୁ ଚାହୁଁଛି, କଂଗ୍ରେସ ସରକାର ସମୟରେ 1995ରୁ 2000 ଭିତରେ 4.9 90 ଦଶମିକ ଜଳସେଚନ ହେଇଥିଲା ବେଳେ ଏ 8 ବର୍ଷ ଭିତରେ ମାତ୍ର ହେଇଛି 1.60 ଭାଗ ଜଳସେଚନ। ଜଳସେଚନ ପ୍ରତି ଏ ଅବହେଳା, ଏ ଯାହା କେବଳ ଘୋଷଣା କରୁଛନ୍ତି କୃଷି ପାଇଁ, ଜଳସେଚନ ପାଇଁ, ଏ ହେଉଛି କେବଳ ଘୋଷଣାରେ ସୀମିତ ଏବଂ ଖବରକାଗଜରେ ବିଜ୍ଞାପନରେ ସୀମିତ। ତେଣୁ କୃଷକମାନଙ୍କ ପାଇଁ ରାଜ୍ୟ ସରକାର କୌଣସି କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ସବୁଠାରୁ ଅବହେଳିତ ହେଇଛି ଜଳସେଚନ ଦିଗଟି। ଜଳସେଚନ ହେଉଛି କୃଷିର ମୌଳିକ ମେରୁଦଣ୍ଡ। ଜଳସେଚନ ଅବହେଳିତ ହେଇଛି, ଜଳସେଚନ ପ୍ରତି ଆଦୌ ଧ୍ୟାନ ଦିଆଯାଇନି ଏବଂ ଜଳସେଚନ ବିଭାଗରେ ଜଳସେଚନ ନାଁରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଏବଂ ଏଇ ଯୋଡ଼ିଏ ଘଟଣା ମୁଁ ଉଲ୍ଲେଖ କରୁଛି। ବର୍ତ୍ତମାନ ଆମର ମନୋଜ ବାବୁ କହିବେ ଏବଂ ଅମିୟ ବାବୁ ଅନ୍ୟାନ୍ୟ ଘଟଣା ଉପରେ, ଧାନ କିଣା ଇତ୍ୟାଦି ଇତ୍ୟାଦି କଥା ଉପରେ ସେ କହିବେ। ମୁଁ ମନୋଜ ବାବୁଙ୍କୁ ଅନୁରୋଧ କରୁଛି।